ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ଏ ମନ ମାନେ ନାଁରେ ଆଜି ଦେଖିବା ପାଇଁ ପାଇବେ। ଲୀଲା ଆଉ ପ୍ରେମ ପୁରାପୁରି ନିଶାରେ ମାତି ଯାଇଥିବେ ଆଉ ସେମାନେ କ'ଣ କରୁଛନ୍ତି, କ'ଣ କହୁଛନ୍ତି କିଛି ବି ଜାଣିପାରୁନଥିବେ। ସେମାନେ କେଉଁଠି ଅଛନ୍ତି ଏଇଟା ବି ସେମାନେ ଜାଣିପାରୁନଥିବେ ଆଉ ଉଲ୍ଟା ସିଧା କଥା କହୁଥିବେ। ଏପଟେ ବୀର ତାଙ୍କୁ ଦେଖିକି ବହୁତ ଚିନ୍ତାରେ ପଡ଼ିଯାଏ ଆଉ କୁହେ, ଯଦି ଲୀଲା ଦିଦି ଧରା ପଡ଼ିଯିବ ଯେ ସେ ରାଜୁ ନୁହେଁ ସେ ଲୀଲା, ତାହେଲେ କ'ଣ ହେବ? ପୁଣି ଥରେ ମୋ ଠାରୁ ତାକୁ ଅଲଗା କରିଦେବେ। ଏମିତି କହିକି ସେ ବହୁତ ମନ କଷ୍ଟ କରୁଥାଏ, କିନ୍ତୁ ତାଙ୍କ କଥା ଜମାରୁ ବି ଶୁଣନ୍ତି ନାହିଁ ସେମାନେ। ତାଙ୍କୁ ମାନେ ଲୀଲାଙ୍କୁ ଟାଣି ଟାଣିକି ସେ ନେଇଯିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ଜମାରୁ ଲୀଲା ଯାଏନି। ଓଲଟା ତାକୁ କୁହେ, ତୁ ଶୋଇବୁ ଯା। ଏମିତି ଦୁଇ ଜଣ ପ୍ରେମ ଆଉ ଲୀଲା ସେଠି ଅଜବ ଥଜବ କଥା କହୁଥାନ୍ତି ଆଉ ଠିକ୍ ସେଇ ସମୟରେ ଆସିକି ଡାନ୍ସ କରିବା ଆରମ୍ଭ କରିଦିଅନ୍ତି ସେମାନେ। ଆଉ ଡାନ୍ସ କରୁଥିବା ସମୟରେ ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଖେଳ ଖେଳିଯାଏ। ଆଉ ଠିକ୍ ସେଇ ସମୟରେ ତାଙ୍କ ଜେଜେବାପା ଆଉ ତାଙ୍କ ବଡ଼ ମା, ମାନେ ଲୀଲାଙ୍କର ବଡ଼ ମା ଆସିକି ପହଞ୍ଚିଯିବେ ଆଉ ଲୀଲା ଆଉ ପ୍ରେମ ଏକାଠି ଥିବାର ଦେଖିଦେବେ। ଆଉ ତାଙ୍କ ଜେଜେବାପା କହିବେ, ଲୀଲା ତୁ ବଞ୍ଚିଛୁ, ହେଲେ ତୁ ଏଠି କ'ଣ କରୁଛୁ? ଆଉ ଲୀଲା ଏବେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ। ତାପରେ ଲୀଲାକୁ ପୁଣି ଥରେ ଘରୁ ବାହାର କରିଦେବେ ଆଉ ତାଙ୍କ ମାଉସୀ ଆସିଯିବେ ଠିକ୍ ସମୟରେ, କାହିଁକିନା ଯେତେବେଳେ ଲୀଲାଙ୍କୁ ତାଙ୍କ ବଡ଼ ମା ଆଉ ତାଙ୍କ ଜେଜେବାପା ଆସି ତାକୁ ମାରିବା ପାଇଁ କହିବେ, ଠିକ୍ ସେଇ ସମୟରେ ତାଙ୍କ ମାଉସୀ ସେଠି ପହଞ୍ଚିଯିବେ ଆଉ ଲୀଲାଙ୍କୁ ବଞ୍ଚେଇ ଦେବେ, ମାନେ ସେଠୁ ନେଇକି ସେ ଚାଲିଯିବେ। ଯଦି ସେ ସେମିତି ନ କରିଥାନ୍ତେ ନା, ତାହେଲେ ଲୀଲାଙ୍କୁ ହୁଏତ ସେମାନେ ପୁଣି ଥରେ ଘରୁ ବାହାର କରିଦେଇଥାନ୍ତେ, ନହେଲେ ତାକୁ ମାରି ଦେଇଥାନ୍ତେ। ପ୍ରେମ ଆଉ ଲୀଲା ଭିତରେ ପ୍ରେମ ସମ୍ପର୍କ ଅଛି। ଏଇଠି ଯେତେବେଳେ ତାଙ୍କ ବଡ଼ ମା ଜାଣିବ ନା, ଏବେ ପ୍ରେମକୁ ବାହାରକୁ ପଠାଇଦେବ, ମାନେ ରାଜମହଲରେ ରଖିବା ପାଇଁ ତାକୁ ଦେବେନି। ପୁଣି ଥରେ ଲୀଲା ସହିତ ଯଦି ତାଙ୍କର ପୁଣି ଭେଟ ହେଇଯିବ ନା, ତାହେଲେ ଲୀଲା ଯେଉଁ ସତ କଥା ଜାଣିଛି ସମସ୍ତଙ୍କୁ ସେ କହିଦେବ। ସେଇଥିପାଇଁ ଡରରେ ଏବେ ପ୍ରେମକୁ ବି ସେ ଘରୁ ବାହାର କରିଦେବେ, ମାନେ ଦୂରକୁ ପଠାଇଦେବେ। ଏପଟେ ତାଙ୍କ ଲୀଲାଙ୍କର ମାଉସୀ ଆସିକି ଲୀଲାଙ୍କୁ ଆଉ ପ୍ରେମକୁ ଦେଖିଦେବେ ଆଉ କହିବେ, ମୋ ଲୀଲା ଠାରୁ ତୁମେ ଦୂରେଇ ରୁହ, ନହେଲେ ତୁମକୁ ମୁଁ ଜମା ଛାଡ଼ିବିନି। ଏମିତି କହିସାରିଲା ପରେ ତାଙ୍କ ବଡ଼ ମା, ମାନେ ଲୀଲାଙ୍କ ବଡ଼ ମା କହିବେ, ମୋ ପ୍ରେମକୁ ତୁମେ କାହିଁକି ଏମିତି ଧମକ ଦେଉଛ? ଆଉ ତା ଛଡ଼ା ମୋ ପ୍ରେମ କରିଛି କ'ଣ? ତୁମ ଲୀଲା ସବୁ କରିଛି। ତାଙ୍କ ମାଉସୀ କହିବେ, ମୋ ଲୀଲା କିଛି ବି କରିନି, ତମେ ତମ ଲାଡ଼ଲାକୁ ବୁଝେଇ ଦିଅ, ନହେଲେ କିଛି ବି ଠିକ୍ ହେବନି କହିଦେଉଛି। ଏମିତି କହିସାରିଲା ପରେ ତାଙ୍କ ଭିତରେ ଯୁକ୍ତିତର୍କ ଚାଲିବ ଆଉ ଲୀଲାଙ୍କୁ ତାଙ୍କ ମାଉସୀ।